ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ନଈକୂଳରେ ଗୋଟିଏ ଶିମିଳି ଗଛ ଥାଏ। ସେଇ ଗଛରେ ଗୋଟେ କୋରଡ଼ରେ ପେଚାଟିଏ ରହେ। ପେଚାକୁ ଦିନରେ ଦେଖାଯାଏ ନାହିଁ। ସେ ଦିନସାରା ତା କୋରଡ଼ ଭିତରେ ରହେ, ରାତି ହେଲେ ଶିକାର କରିବାକୁ ବାହାରେ ଉଡ଼ି ବୁଲେ। ସେଇ ନଈର ଆରପଟେ ବଡ଼ ଆମ୍ବ ଗଛଟିଏ ଥାଏ। ସେଠି ଗୋଟିଏ ଶୁଆ ତା ଛୁଆ ସହିତ ରହେ। ଶୁଆ ଦିନରେ ବଣରେ ଫଳ ଖାଇବାକୁ ବାହାରି ପଡ଼େ, ରାତିରେ ସେ ତା ବସାରେ ଥାଏ। ଦିନେ ଶୁଆ ଛୁଆ ତା ମାଆକୁ କହିଲା, ମା, ମୁଁ ଆଜି ତୋ ସାଥିରେ ବୁଲିଯିବି। ଶୁଆ କହିଲା, ନା, ଆଜି ଯିବୁ ନାହିଁ, ଆଉ 10-15 ଦିନ ଯାଉ, ତୋ ଡେଣା ଟିକେ ମଜବୁତ ହେଉ, ସେତେବେଳେ ମୁଁ ତୋତେ ସାଥିରେ ନେଇକି ଯିବି। ସେଠୁ ଶୁଆ ଛୁଆ ମାଆକୁ ଦେଖାଇବା ପାଇଁ ଟିକେ ଦୂରରେ ଥିବା କଇଥ ଗଛ ପାଖକୁ ଉଡ଼ି ଆସିଲା। ତାହା ଦେଖି ମା ଶୁଆର ଛାତି କୁଣ୍ଢେମୋଟ ହୋଇଗଲା। ଭାବିଲା, ଯାହା ହେଉ ମୋ ଛୁଆ ପାରିଲାଣି, ଏଣିକି ତା ଆହାର ସେ ନିଜେ ଯୋଗାଡ଼ କରିନେବ, ମୋ ଉପରେ ବୋଝ ହୋଇ ରହିବ ନାହିଁ। ସେଇଦିନ ତା ମା ସହିତ ଶୁଆ ଛୁଆ ଆହାର ଖୋଜିବାକୁ ବାହାରି ପଡ଼ିଲା। ବାଟରେ ଗୋଟେ ବରଗଛ ପଡ଼ିଲା। ବର ଫଳଗୁଡ଼ାକ ନାଲି ଟହଟହ ହୋଇ ପାଚିଥାଏ। ମା ଓ ଛୁଆ ସେଠି ବସି ପେଟ ଭରି ବରଫଳ ଖାଇଲେ। ଏତିକି ବେଳେ ଶୁଆକୁ ଟିକେ ଶୋଷ ହେଲା। ସେ ବହୁତ ଦୂରରେ ଗୋଟେ ପୋଖରୀଟିଏ ଥିଲା। ତେଣୁ ଶୁଆ ତା ଛୁଆକୁ କହିଲା, ତୁ ଏଇଠି ଥା, ମୁଁ ପାଣି ପିଇ ଆସୁଛି, ତୁ ଏତେ ବାଟ ଉଡ଼ିପାରିବୁ ନାହିଁ। ଶୁଆ ଛୁଆ କହିଲା, ମା, ମା, ମୁଁ ତ ଉଡ଼ିପାରିବି, ତୁ ମୋତେ ସାଙ୍ଗରେ ନେଇକି ଯା ନା। ଶୁଆ ଛୁଆ ମା ସାଥିରେ ଉଡ଼ି ଚାଲିଲା। ହେଲେ ପୋଖରୀ ପାଖରେ ପହଞ୍ଚିଲା ବେଳକୁ ତା ଡେଣା ବଥାଇଲାଣି। ମାକୁ କହିଲା, ମା, ମୁଁ ଆଉ ଉଡ଼ିପାରିବି ନାହିଁ। ଶୁଆ କହିଲା, ମୋ ଧନଟା ପରା, ଏଥିପାଇଁ ମୋ ସାଙ୍ଗରେ ଆସିବାକୁ ତୋତେ ମନା କରୁଥିଲି। ଏଠି ରହିଲେ ବିପଦ। ଚାଲ ଚାଲ, ଟିକେ ଟିକେ ଉଡ଼ି ସନ୍ଧ୍ୟା ସୁଦ୍ଧା ବସାକୁ ଫେରିଯିବା। ଶୁଆ ଛୁଆ କଷ୍ଟରେ ମା ସହିତ ବାଟରେ ରହି ରହି ଉଡ଼ୁଥାଏ। ଏମିତି ହେଉ ହେଉ ବେଳ ଗଡ଼ିଗଲା। ସଞ୍ଜ ପଡ଼ିବା ଦେଖି ସେମାନେ ପେଚା ରହୁଥିବା ଶିମିଳି ଗଛରେ ହିଁ ଅଟକିଗଲେ। ପେଚା ତ ଆହାର ଖୋଜିବାକୁ ବସାରୁ ବାହାରୁଥାଏ। ଶୁଆକୁ କହିଲା, କିଲୋ, ମୋ ବସା ପାଖରେ ତୁ କ'ଣ ଆସନ ଜମାଇଲୁଣି, ଆଉ ସାଥିରେ ଛୁଆଟିଏ ବି ନେଇ ଆସିଛୁ? ଶୁଆ ନରମ ଗଳାରେ କହିଲା, ଭଉଣୀ, ମୋ ଛୁଆଟା ଉଡ଼ିପାରୁନି, ରାତିରେ ଆମକୁ ଦେଖାଯାଉନି। ମୋତେ ଏତିକି ଦୟା କର, ଆଜି ରାତିକ ପାଇଁ ଆମକୁ ଏଠି ରହିବାକୁ ଦିଅ। ପେଚା ରାଗିଯାଇ କହିଲା, ଆଲୋ ଅନ୍ଧାର କାଣି, ଏଇଠି କ'ଣ ତୋ ବାପାର ଘର ବୋଲି ଭାବିଲୁ କି? କୋଉଠୁ ପଚା ପୋକରା ଫଳ ଗୁଡ଼ିଏ ଗିଳି ଆସି ଏଠି ଅସନା ଅସନା ଗୋଡ଼ ମେଲାଇ ବସିଛୁ। ତୋ ଶୁଆକୁ ଛଞ୍ଚାଣ ନେଉ, ତୋତେ ସାପ ବି ଖାଉ। ଶୁଆକୁ ତ ବହୁତ ବାଧିଲା। ସେ ତା ଜୀବନରେ କେବେ କାହାଠାରୁ ଏମିତି ଗାଳି ଶୁଣି ନଥିଲା। ତା ଆଖିରୁ ଥପ ଥପ ହୋଇ ଲୁହ ଗଡ଼ି ପଡ଼ିଲା। ଦୁଃଖରେ ତା ଛାତି ଭିତରଟା କୋରି ହୋଇଯାଉଥାଏ। ଏଣେ ତା ମନ ଭିତରେ ପେଚା ଉପରେ ରାଗ ପୁରା ନିଆଁ ପରି ଦମକୁଥାଏ। ରାଗି ସେ ପେଚାର କ'ଣ ଅବା କରିପାରିବ? ପେଚାଟା ତ ଭାରି ଦୁଷ୍ଟ, କଳି ହୁଡ଼ି ବି। ବନ୍ଧୁକରୁ ଗୁଳି ବାହାରିବା ଭଳି ତା ପାଟିରୁ ଖାଲି ଗାଳି ଛୁଟିଥିବ। ସେଥିପାଇଁ ସେ ଚୁପ୍ ରହିଲା। ତେବେ ପେଚା କି ସହଜରେ ଛାଡ଼ିବା ପକ୍ଷୀ? ସେ ଶୁଆକୁ ଖୁମ୍ପିବା ପାଇଁ ବାହାରୁଥିଲା। ଏତିକି ବେଳେ କିଏ ଗୋଟେ ତା ଗୋଡ଼କୁ ଚାପି ଧରିଲା। ପେଚା ମୁହଁ ବୁଲାଇ ଦେଖିଲା, ଗୋଟିଏ ରଣା ସାପ ତା ଗୋଡ଼କୁ ଧରି ସାରିଲାଣି। ସେ ଚେଁ ଚାଁ ହୋଇ କେତେ କାନ୍ଦିଲା। ତାହା ଦେଖି ଶୁଆ ଓ ତା ଛୁଆ ଗଛର ଗୋଟିଏ ନୁଆଣିଆ ଡାଳକୁ ଘୁଞ୍ଚି ଯାଇ ବସିଗଲେ। ସାପ ପେଚାକୁ ଗୋଟା ପଣେ ଗିଳି ସାରି ଗଛରୁ ଓହ୍ଲାଇ ଚାଲିଗଲା। ରାତି ପାହିଲା। ସେତେବେଳକୁ ଶୁଆ ଛୁଆର ଡେଣାରୁ ବି ଦରଜ ଛାଡ଼ି ଯାଇଥିଲା। ମା ଛୁଆ ଦୁହେଁ ଉଡ଼ି ଉଡ଼ି ସେମାନଙ୍କ ବସାରେ ପହଞ୍ଚିଗଲେ। ଟିକିଏ ପରେ ପାରାଟିଏ ଶୁଆ ବସାକୁ ବୁଲି ଆସିଲା। ଶୁଆ ପାରାକୁ ଗଲା ରାତିର ସବୁ ଘଟଣା ଗୋଟି ଗୋଟି କରି କହିଲା। ତାହା ଶୁଣି ପାରା କହିଲା, ଯାହା ହୋଇଛି ଠିକ୍ ହୋଇଛି। ପେଚାଟା ଭାରି ଫାଜିଲ, ତୋତେ ଗାଳି ଦେଲା, ତୁ ତାକୁ ଗାଳି ନ ଦେଇ କ୍ଷମା ଦେଲୁ। ଅବଶ୍ୟ ତୋ ରାଗକୁ ତୋ ମନ ଭିତରେ ଚାପି ରଖିଲୁ। ଏଥିରୁ ପେଚାର କ'ଣ କ୍ଷତି ହେଲା, ନିଜ ଆଖିରେ ନିଜେ ଦେଖିଲୁ ତ? ସାପ ହାବୁଡ଼ରେ ପଡ଼ି ତାର ପ୍ରାଣ ଗଲା।